ଟ୍ରେଜେରିରୁ ବାହାରିଲା ପୁଳାପୁଳା ପୁରୁଣା ଅଳଙ୍କାର। ବୌଦ୍ଧ ମ୍ୟୁଜିୟମରେ ରଖାଯାଇଥିବା ଶତାଧିକ ବର୍ଷ ପୁରୁଣା ଟ୍ରେଜେରିରୁ ଅନେକ ପୁରୁଣା ଅଳଙ୍କାର ମିଳିଛି। ଖବର ପ୍ରସାରିତ ହେବା ପରେ ଅଳଙ୍କାର ଦେଖିବାକୁ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। ହେଲେ ଏସବୁ ସଂଗ୍ରହାଳୟକୁ ଆସିବା ଯାଏ ଅପେକ୍ଷା କରିବାକୁ ହେବ। ଖାଲି ଏହି ଗହଣା ନା ଆହୁରି ଅନ୍ୟ ଜାଗାରେ ବି ପୁରୁଣା କୀର୍ତ୍ତିରାଜି ଲୁଚି ରହିଛି, ସେ ନେଇ ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି।
ବୌଦ୍ଧ ସଂଗ୍ରହାଳୟରେ ପଡ଼ି ରହିଥିବା ଏକ ଟ୍ରେଜେରିରୁ ବାହାରିଛି ପୁଳାପୁଳା ପ୍ରାଚୀନ ଅଳଙ୍କାର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସଂଗ୍ରହାଳୟର ୩ଟି ପରିତ୍ୟକ୍ତ ଟ୍ରେଜେରିକୁ ଖୋଲିବା ପରେ ଗୋଟିଏ ଟ୍ରେଜେରିରୁ ଯେଉଁ ଅଳଙ୍କାର ମିଳିଲା, ତାକୁ ଦେଖି ସମସ୍ତେ ତାଜୁବ। ବଣିଆମାନଙ୍କୁ ଡାକି ଅଳଙ୍କାର ସବୁକୁ ସଫା କରିବା ପରେ 13 କିଲୋ ରୂପା ଏବଂ 8 ଗ୍ରାମ ଅଷ୍ଟଧାତୁ ଅଳଙ୍କାର ଥିବା ଜଣାପଡ଼ିଛି। ଅଳଙ୍କାର ମଧ୍ୟରେ 59ଟି ଛତର, 43ଟି ନାଗ, 8ଟି ମୁକୁଟ, 2ଟି ଚାମର ବେଣ୍ଟ, 8ଟି ଗଦା, 7ଟି ଥାଳି, 47 ପତ୍ର, 15ଟି ମାଳି, 22ଟି ବିନ୍ଦି ସହ ଅନେକ ଭଙ୍ଗା ଅଳଙ୍କାର ମିଳିଛି। ଏହି ଅଳଙ୍କାର ଗୁଡ଼ିକ ପୂର୍ବରୁ ବୌଦ୍ଧ ରାଜା ଦେବୀ ଦେବତାଙ୍କ ପୂଜାରେ ବ୍ୟବହାର କରୁଥିବା ଅନୁମାନ କରାଯାଉଛି। ଏବେ ସିଲ୍ କରି ରଖାଯାଇଥିବା ଏହି ଅଳଙ୍କାର ସବୁକୁ ଦର୍ଶକଙ୍କ ପାଇଁ ସଂଗ୍ରହାଳୟରେ ସ୍ଥାନିତ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ରାଜ ରାଜଡ଼ା ଅମଳର ଗୋଟେ ସିନ୍ଦୁକ ଖୋଲାଯାଇଛି, ଯେଉଁଥିରୁ କି ଦେବାଦେବୀଙ୍କର ଆଉ ପୁରୁଣା ସବୁ ସାମଗ୍ରୀ ଅଳଙ୍କାର ମିଳିଛି। ଆଉ ବହୁତ ଖୁସିର କଥା, ବୌଦ୍ଧରେ ଆମେ ସଂଗ୍ରହାଳୟରେ ଆମେ ଦେଖିବାକୁ ପାଇବୁ। ଆମେ ଯିବୁ ଦେଖିବା, ପୁରୁଣା ଜିନିଷ ଦେଖିବା ପାଇଁ ଆମର ଇଚ୍ଛା ଅଛି।
13 କେଜି 232 ଗ୍ରାମ ହେଉଛି ଟୋଟାଲ ଏବଂ ତାକୁ ଆମେ ସେଫଲି ତାକୁ ଉଦ୍ଧାର କରିକି ଆମେ ଟ୍ରେଜେରୀରେ ସେଫଲି ବର୍ତ୍ତମାନ ରଖିବାର ବ୍ୟବସ୍ଥା କରାଯାଉଛି। ବଜାର ଦର ଅନୁସାରେ 8ରୁ 10 ଲକ୍ଷ ହେବ। ଆଉ ଆଇରନ୍ ଚେଷ୍ଟ ଆମର ଯଦି ଆଉ କିଛି ଥିବ ସେମିତି, ତାହେଲେ ଦେଖିଲେ ଜଣାପଡ଼ିବ। ଆଉ ସେଥିରୁ ଯାହା ମିଳିବ ସେ ଅନୁସାରେ ଆମେ ଇନଭେଣ୍ଟ୍ରି କରିକି ତାକୁ କଷ୍ଟଡିକୁ ନେବୁ।
ଭଞ୍ଜବଂଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ବୌଦ୍ଧ ଜିଲ୍ଲାରେ ରହିଛି ଗଡ଼ଜାତ ଅମଳର ଅନେକ କୀର୍ତ୍ତିରାଜି। ଏମିତି ଏକ ଐତିହ୍ୟ ବହନ କରୁଥିବା କୋଠାର 100 ବର୍ଷ ପୂର୍ତ୍ତି ଅବସରରେ ଗତବର୍ଷ ଜିଲ୍ଲା ପ୍ରଶାସନ ସଂଗ୍ରହାଳୟର ମାନ୍ୟତା ଦେଇଥିଲା। ଏଠାରେ ବହୁ ପ୍ରାଚୀନ କୀର୍ତ୍ତିରାଜି ସହ କଳା ଓ ସଂସ୍କୃତିର ସ୍ମୃତି ସବୁ ସଂଗ୍ରହ କରି ରଖାଯାଇଛି। ତେବେ ୩ଟି ପରିତ୍ୟକ୍ତ ଟ୍ରେଜେରୀକୁ ଖୋଲାଯାଇ ନଥିଲା, କିନ୍ତୁ ଏଥିରୁ ଅଳଙ୍କାର ମିଳିବା କଥା ଜଣାପଡ଼ିବା ପରେ ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ପ୍ରଶାସନ ଯାଇଛନ୍ତି, ପ୍ରଶାସନ ଯଦି ୟାକୁ ତାକୁ ପୁଣି ଘଷାମଜା କରିକି ଯଦି ତାକୁ ପୁଣି ସଂଗ୍ରହାଳୟରେ ଯଦି ସ୍ଥାନ ଦେବେ, ତାହେଲେ ଆହୁରି ଖୁସି ଲାଗିବ, ଆହୁରି ଲୋକଙ୍କ ମନ ବି ଭଲ ଲାଗିବ, ଆଉ ଲୋକ ବି ଆହୁରି ଆସିବେ।
ନିଶ୍ଚିତ ଭାବରେ ରାଜବାଟୀ ଯଦି ଆମେ ଆଉ କିଛି ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ଦୃଷ୍ଟି ଦେବେ, ତାକୁ ବହୁତ ଜିନିଷ ବାହାରିବ। ତେଣୁ ଏହା ନିଶ୍ଚିତ ଭାବରେ ଖୁସିର କଥା। ଜିଲ୍ଲା ଆମେ ଆମ ସଂସ୍କୃତି, ବୌଦ୍ଧର ସଂସ୍କୃତି, ବୌଦ୍ଧର ପରମ୍ପରା ନିଶ୍ଚିତ ଭାବରେ ଗର୍ବ ଓ ଗୌରବର ଗାଥା ଆଣିଛି। ଏଇ ଯେଉଁ ଜିନିଷ ବାହାରିଲା ପରେ ନିଶ୍ଚିତ ଭାବରେ ଆମେ ଖୁସି ବ୍ୟକ୍ତ କରୁଛୁ।
ଅଳଙ୍କାର ସବୁ ଦେଖିବାକୁ ହେଲେ ସଂଗ୍ରହାଳୟକୁ ଆସିବା ଯାଏ ଦର୍ଶକଙ୍କୁ ଅପେକ୍ଷା କରିବାକୁ ହେବ। କିନ୍ତୁ ଖାଲି ଗହଣା ନା ଆହୁରି ଅନ୍ୟ ଜାଗାରେ ବି ପୁରୁଣା କୀର୍ତ୍ତିରାଜି ଟ୍ରେଜେଡି ଭଳି ଅବହେଳିତ ହୋଇ ରହିଛି, ସେ ନେଇ ଅନେକ ସମ୍ଭାବନା ଏବଂ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।